ସିଡ଼ି ଚଢ଼ିଲେ ମିଳୁଛି ପାଠ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ପାଠ ପଢ଼ିବାକୁ ପିଲାଙ୍କୁ ପ୍ରତିଦିନ ଚଢ଼ିବାକୁ ପଡୁଛି 25 ଫୁଟ ଉଚ୍ଚର ସିଡ଼ି। ସ୍କୁଲ ପିଲାଙ୍କର ଏପରି ବିପଦ ସଂକୁଳ ସ୍କୁଲ ଯାତ୍ରା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଉପାଗୁଡ଼ା ପଞ୍ଚାୟତରେ। ସ୍କୁଲ ପିଲା ସବୁଦିନ ଏହି 25 ଫୁଟ ଉଚ୍ଚର ସିଡ଼ି ଚଢ଼ି ମାଟମପୁଟ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛନ୍ତି। ଉପାଗୁଡ଼ାରୁ ମାଟମପୁଟ ଗାଁ ମଝିରେ ପଡୁଛି ଏକ ନଦୀ। ନଈ ପାରି ହେଲେ ସ୍କୁଲ ଓ ବ୍ଲକ କାର୍ଯ୍ୟାଳୟକୁ ଯାଇହେବ। ଏହି ନଈରେ ଯାତାୟାତ ସୁବିଧା ପାଇଁ ପୋଲ ତିଆରି ଚାଲିଛି। 2014 ମସିହାରୁ ଆରମ୍ଭ ହୋଇଥିବା ପୋଲ 4 ବର୍ଷ ପରେ ବି ଅଧପନ୍ତରିଆ ହୋଇପଡ଼ି ରହିଛି। ଫଳରେ ଅର୍ଦ୍ଧନିର୍ମିତ ପୋଲ ଉପରକୁ ଉଠିବା ପାଇଁ ଲୋକେ ନିଜସ୍ୱ ଉଦ୍ୟମରେ ତିଆରି କରିଛନ୍ତି 25 ଫୁଟ ଉଚ୍ଚର ସିଡ଼ି। ନଈ ପାରି ହେବା ପାଇଁ ଏହି ସିଡ଼ି ଉପାଗୁଡ଼ା ପଞ୍ଚାୟତର 7ଟି ଗାଁର ଲୋକଙ୍କର ଏକମାତ୍ର ସାହା ଭରସା। ସେ ସ୍କୁଲ ପିଲା, ବୃଦ୍ଧ ବୃଦ୍ଧା ଅବା ରୋଗୀ କି ଗର୍ଭବତୀ ମହିଳା, ସମସ୍ତଙ୍କ ଯାତାୟାତର ଏକମାତ୍ର ମାଧ୍ୟମ ହେଉଛି ହାତରେ ତିଆରି ହୋଇଥିବା ଏହି ସିଡ଼ି।
ହାଇସ୍କୁଲ ପଢୁଛୁ, ଯିବା ଆସିବା ସିଡ଼ିରେ ଚଢ଼ିକି ଯାଉଛୁ। ପାଠ ପଢ଼ିବାକୁ ଅସୁବିଧା ହେଉଛି। ନଦୀ ବଢ଼ିଗଲେ ଯାଇପାରୁନୁ। ଦେହ ଖରାପ ହେଲେ ସିଡ଼ି ଚଢ଼ି ଯାଇପାରୁନୁ। ଅସୁବିଧା ହେଉଛି ସିଡ଼ି ଯିବାକୁ, ଆଉ କୋଉ ପଟରେ ରାସ୍ତା ନାହିଁ।
ସିଡ଼ିରେ ସବୁବେଳେ ଚଢ଼ି ଯାଉଛୁ, ଆମକୁ ବହୁତ କଷ୍ଟ ହେଉଛି। ବର୍ଷା ହେଲେ ସ୍କୁଲ ଯାଉନୁ।
ସିଡ଼ି ଚଢ଼ି କରି ଯାଆସ କରୁଛୁ, ଆଉ କୁଆଡ଼େ ତା ରାସ୍ତା ନାହିଁ, ଆଉ ଗୋଟେ ରାସ୍ତା। ହଁ, 20-25 ଫୁଟ ହବ। ଏ ସିଡ଼ି ଗୋଟେ ବନା ହେଇଛି ଯେ ଯାଆସ କରୁଛୁ, ନହେଲେ ଆଉ କୁଆଡ଼େ ଯିବାର ରାସ୍ତା ନାହିଁ।
ବାଟେ ଯାଇଲି, ଆରେ ଗାଡ଼ି କେତେ କଷ୍ଟରେ ଯାଇକରି ଆଇଲିନି। ଚଢି ନାଇଁ ବାଟ ନାଇଁ, ଆରି ଚଢି କରି ଏକା ଯିବାର, ଚଢି କରି ଏକା ଆଇବାର, ମେଡିକାଲ ଯିବାର ଓଦରି କରି। ଏଟା ଏକା ବାଟ, ଆରି କେନେ ବାଟ ନାଇଁନି। 5 ଖଣ୍ଡ।
ରମେଶ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏନେଇ ସୂଚନା ଦେବା ପାଇଁ। ତେବେ ରମେଶ, କଣ କାରଣ ରହିଛି ଯେଉଁଥିପାଇଁ 4 ବର୍ଷ ହୋଇଯାଇଥିଲେ ମଧ୍ୟ ପୋଲଟିର ନିର୍ମାଣ କାମ ସରିପାରିନାହିଁ? ଏନେଇ ପ୍ରଶାସନିକ ଅଧିକାରୀଙ୍କ ଠାରୁ କଣ ପ୍ରତିକ୍ରିୟା ମିଳୁଛି?
ସ୍ୱସ୍ତିକା, ଦେଖନ୍ତୁ, ଆଜି ଶନିବାର, କାଲି ହେଉଛି ରବିବାର। ଯେଭଳି କନକ ନ୍ୟୁଜରେ ଏହି ଘଟଣାଟି ପ୍ରସାର ହେଲା ପରେ ବିଡ଼ିଓଙ୍କର ସେ ଜାଗାର ପ୍ରତିକ୍ରିୟା ମିଳିଥିଲା ଯେ ଘଟଣାସ୍ଥଳକୁ ଆମେ ଯିବୁ, କାହିଁକି ଏଭଳି ଘଟଣା ଘଟିଲା। କିନ୍ତୁ ସିଧାସଳଖ ଯଦି ଆମେ ସ୍ୱସ୍ତିକା କହିବା, ତାହେଲେ ଉପାନ୍ତ ଅଞ୍ଚଳରେ ଅନେକ ସରକାରୀ ଯୋଜନା ଅଧପନ୍ତିଆରେ ଅବସ୍ଥା ରହିଛି। ସେସବୁ ମଧ୍ୟରୁ ଏହା ଏକ ବଡ଼ ଘଟଣା, ଯାହାକି ସିଧାସଳଖ ଆଶ୍ଚର୍ଯ୍ୟର କଥା, ଝିଅମାନେ 25 ଫୁଟ ହାତ ତିଆରି ଗୋଟେ ଗଛର ଡାଳରେ ସିଡ଼ି ଚଢ଼ି ଚଢ଼ିବାଟା, କାରଣ ଯାହାକୁ ତ ବହୁତ ଦିନ ହେଲା ସେଇ ଅଞ୍ଚଳବାସୀ ଏଇ ବ୍ରିଜ ପାଇଁ ଦାବି କରି ଆସୁଥିଲେ ଏବଂ ନଦୀ ଉପରେ କିଭଳି ଯାତାୟାତ ହେଇପାରିବ। ବର୍ଷା ଦିନ ହେଲେ ସେମାନେ ଜଳବନ୍ଦୀ ଅବସ୍ଥାରେ ରହୁଥିଲେ, କାରଣ ଅଧିକାଂଶ ଲୋକ ଯେଉଁମାନେ ବାହାରେ ଚାକିରି କରୁଛନ୍ତି, କାରଣ ସେଇ ଗାଁର 5ରୁ 7 ଖଣ୍ଡ ଯେଉଁ ଗାଁ ରହିଛି, ପଞ୍ଚାୟତ ରହିଛି, 10,000 ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ସମସ୍ତଙ୍କ ପାଇଁ ଜଳବନ୍ଦୀ ବର୍ଷା ଦିନେ। ଆଉ କେବଳ ଗୋଟିଏ ହିଁ ରାସ୍ତା ସେ ନଦୀ ପାର ହୋଇକି ଯିବାଟା, ଯେତେବେଳେ କମ୍ ପାଣି ରହୁଛି ବା ଖରା ଦିନେ ସେମାନେ ଯାତାୟାତ କରିପାରୁଛନ୍ତି। ଯାହାଫଳରେ କି ସେ ଜାଗାରେ ବହୁତ ଦିନରୁ ଗାଁବାସୀ ଆନ୍ଦୋଳନ କରିଥିଲେ ଏବଂ ରାସ୍ତାରୋକ କରିଥିଲେ, ଏଭଳିକି ଭୋଟ ବର୍ଜନ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନ ସେଇ ଜାଗାରେ ନିଜର ନଜର ଦେଇଛି ଏବଂ ଯେଉଁ ରାଜନେତାମାନେ ଅଛନ୍ତି ସେମାନେ ମଧ୍ୟ ସେ ଗାଁକୁ ଯିବା ପାଇଁ ବୋଲିକିରି ଏହା ଉପରେ ନଜର ପକାଇ ସେ ଜାଗାରେ ଗୋଟେ ବ୍ରିଜ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ 2014 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କେବଳ ଫଳକ ଜଳ ଜଳ ହୋଇ ଦିଶୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଜାଗାରେ ବ୍ରିଜ କାମ କମ୍ପ୍ଲିଟ୍ ହୋଇପାରିନାହିଁ। କାରଣ ଯେଉଁ ଠିକାଦାର ମହୋଦୟ ସେ ଜାଗାରେ କାମ ନେଇଛନ୍ତି, ସେ ଦିନେ ଆସିଲେ ଦିନେ ନାହିଁ, ଯେଉଁ କାମ ଲଗାଉଛନ୍ତି ସେ ବାହାରି ଅନ୍ୟାନ୍ୟ କାମରେ ବ୍ୟସ୍ତ ଥିବା ଯୋଗୁଁ ଏହାକୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ତ ଗାଁ ଲୋକ ବର୍ତ୍ତମାନ ନିରାଶ ହୋଇ ରହିଛନ୍ତି। ବହୁତ ଦାବି କରିବା ପରେ ଆମକୁ ବ୍ରିଜ ଖଣ୍ଡେ ଦେଇଛନ୍ତି, ତାହା ମଧ୍ୟ ଅଧପନ୍ତରିଆ ଅବସ୍ଥାରେ। ଏବେ ଆମ ଗୁହାରି ଶୁଣିବ କିଏ? କାରଣ ଉପାନ୍ତ ଅଞ୍ଚଳ, ବିଚ୍ଛିନ୍ନାଞ୍ଚଳ ରହିଥିବା ଦୃଷ୍ଟିକୋଣରୁ ପ୍ରଶାସନର ନଜର ମଧ୍ୟ ସେଇ ଦିଗକୁ ଯାଇପାରୁନି, ଯାହାଫଳରେ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ଗମନାଗମନ ଦୃଶ୍ୟ ଯେଭଳି ଆପଣ ଦେଖୁଛନ୍ତି ବା ବୟାନ ଆମର ସ୍ପଷ୍ଟ ବୟାନ ପ୍ରମାଣ କରୁଛି ଯେ କିଭଳି ରହିଛି ସେମାନଙ୍କ ପାଇଁ। ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ଏବେ ପ୍ରଶାସନ ନିଶ୍ଚିତ ରୂପରେ ତତ୍ପର ହେବ ବୋଲି ଆଶା ପ୍ରକାଶ କରାଯାଉଛି। କାରଣ ବିଡ଼ିଓଙ୍କ ଯାହା ପ୍ରତିକ୍ରିୟା ଆମେ ପାଇଥିଲୁ, କିନ୍ତୁ କ୍ୟାମେରା ସାମ୍ନାକୁ ଆସି ବର୍ତ୍ତମାନ କହିପାରି ନାହାନ୍ତି। ଯାହା ଆଶା ଦେଖାଯାଉଛି ସୋମବାର ଦିନ ସେ ଜାଗାରେ କିଛି କରିବେ। କିନ୍ତୁ ସ୍ୱସ୍ତିକା, ଗୋଟିଏ କଥା ସବୁଠୁ ବଡ଼ ଆଶ୍ଚର୍ଯ୍ୟ, ଅଧପନ୍ତରିଆ ବ୍ରିଜରୁ 25 ଫୁଟର ସିଢ଼ି ନମ୍ବର 1। ଦ୍ୱିତୀୟରେ ରହିଲା ଯେଉଁ କାର୍ଯ୍ୟ ରହୁଛି, କେତେ ଦିନରେ କାର୍ଯ୍ୟ ସାରିବା କଥା, କେବେ ମିଳିଥିଲା ଟେଣ୍ଡର, ତାହା କିଭଳି କାମ ଚାଲିଛି, ୟା ଉପରେ ଯେଉଁ ଅଧିକାରୀମାନେ ଥିଲେ, ଏସ୍ଡିଓ କୁହନ୍ତୁ ବା ଜେଇ କୁହନ୍ତୁ, ସେମାନଙ୍କ ମଧ୍ୟ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ କାହିଁକି ଏହା ହେଇପାରିଲା ନାହିଁ? ଯଦି ବା ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ହୋଇ ରହିଲା, ତାହେଲେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ସେମାନେ କିଭଳି ଚଢୁଛନ୍ତି? କୌଣସି ଅଘଟଣ ହେବା ପାଇଁ ପ୍ରଶାସନ କ'ଣ ଜଗି ବସିଛି କି? କାରଣ ପ୍ରତିଦିନ ଗାଁ ଲୋକର ଯାତାୟାତର ମୁଖ୍ୟ ପଥ ସାଜିଛି ସେ।
ଏଇଟା ପିଲାମାନଙ୍କର ପଥ ମଧ୍ୟ ସାଜିଛି। ତା ମଧ୍ୟ ଗର୍ଭବତୀ ମହିଳା ହୁଅନ୍ତୁ ବା କୌଣସି ଜ୍ୱରରେ ଯଦି କିଏ ପଡ଼ିଲା, ସେମାନେ ମଧ୍ୟ ସେଇ ସିଡ଼ି ଚଢ଼ିକିରି ସେଟା ପାର ହେବେ, ତାପରେ ମେଡ଼ିକାଲକୁ ଯିବେ ବା ବ୍ଲକକୁ ଯିବେ ବା କୌଣସି ସଉଦା କିଣିବାକୁ ଯିବେ। ଏଭଳି ଅବସ୍ଥାରେ ରହିଛି। ତାହେଲେ ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏଭଳି ଅବସ୍ଥାରେ ରହିଥିବା କାମକୁ ତଦାରଖ କରିବ କିଏ? ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏହାରି ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଠିକାଦାର ଯେ ନିର୍ମାଣ କରୁଛନ୍ତି ତାଙ୍କୁ କେବେ ଟେଣ୍ଡର ଦିଆଯାଇଥିଲା, ସମୟ ଅବଧି କେତେ ଦିଆଯାଇଥିଲା, କେତେ ସମୟ ଭିତରେ ଏହି ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି 4 ବର୍ଷ ବିତିଯାଇଛି କଣ ପାଇଁ ପୋଲ ନିର୍ମାଣ ହୋଇନାହିଁ, ତାର କେତେ ତଦାରଖ କରୁଛି ପ୍ରଶାସନ ଏବଂ କଣ କାର୍ଯ୍ୟାନୁଷ୍ଠାନ ନେବ ଆଗକୁ, ତା ଉପରେ ସମସ୍ତଙ୍କର ନଜର।